ରାଜ୍ୟରେ ଆଜିଠୁ କମିବ ବର୍ଷାର ପରିମାଣ, ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି। ଆମ ବସ୍ କର୍ମଚାରୀଙ୍କ ମନମାନି, ଯାତ୍ରୀଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରିବା ଅଭିଯୋଗ। ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଅହରାତ୍ର ଧାରଣା, 5 ଦଫା ଦାବି ନେଇ ଆନ୍ଦୋଳନ। ସୁବର୍ଣ୍ଣପୁରରେ ଗଞ୍ଜେଇ ଭର୍ତ୍ତି କାରରେ ଲାଗିଲା ନିଆଁ, ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ବନ୍ଦ ହେଲା ହୀରାକୁଦର ଚାରୋଟି ଗେଟ୍, ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଭାରତ ଆମେରିକା ସମ୍ପର୍କକୁ ନେଇ ଟ୍ରମ୍ପଙ୍କ ବୟାନ, ମୋଦିଙ୍କ ସହ ଭଲ ବନ୍ଧୁ ହୋଇ ରହିବି।